ନିଜେ ନାରାୟଣ ମାୟାରେ ରହିଲେ ଧାରଣ। ମହମଲେ ଯମୁନାଲୋ ଯମୁନାଲୋ, ମହମଲେ ଯମୁନାଲୋ ଯମୁନାଲୋ, ବଢ଼ କଳନା ହେଇ ହେଇ ପରା ଆସିଗଲେ ବ୍ରଜ। ଯେତେ ଚିନ୍ତା କରି ପ୍ରଭୁ ଦୀନ ନର ହରି, ଯେତେ ଚିନ୍ତା କରି ପ୍ରଭୁ ଦୀନ ନର ହରି, ବିନୟ କହେ ବୟସ ଆରେ ବୃଦ୍ଧରେ ଲାଗୁନି।
ହେ ବାହାର ବାହାର ହେଲା ବୁଢ଼ା। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଷ୍ୟତେ ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗାଦପି ଦରିୟସି। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ ସହି? ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସହି? ଗରିବ ଜାଣଇ ଗରିବ ବେଦନା, ତାହା କି ବୁଝିବ ସାଇ? ଆହା ମା ମୋର କେଡ଼େ ସୁନ୍ଦର। ଆରେ ବାବୁ, ମା ମୋର ଜନ୍ମଧାତ୍ରୀ ସ୍ତନ୍ୟଧାତ୍ରୀ, ସେହି ପରେ ମତେ ପାଳି କେତେଠୁ ଏଡ଼ିଟିଏ କରିଛି। ସତରେ କଣ ସେ ଏତେ ସୁନ୍ଦର ହେଇପାରେ? ମା ମୋର କେଡ଼େ ସୁନ୍ଦର। ମା ମୋର, ମା ମୋର, ମା ମୋର କେଡ଼େ ସୁନ୍ଦର। କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ। ଜୟ ଜୟ ଜଗବନ ନାମ ନାମ।
ଶଳା ମାରିଦିଅ ବୁଢା କି। କିରେ କିରେ ଭେଣ୍ଡି ବୁଢା କି ବାଇଗଣ ବୁଢା, ମତେ ବୁଢା କହୁଛୁ? ଶଳା ମୋ ଜମାନାର ଲୋକ ବାହାଘର ହେଇନାହାନ୍ତି। ଏଇଠି ଜଣେ ମୋ କ୍ଲାସମେଟ ଲୋକ ବଇଛି କି ମୋ ତଳ ବ୍ୟାଚ ଆଉ। ହଁ କି ହେ ନାତିଆ, କିରେ କଣ କରିବି? କିଏ ଡାକିଲା ବୋଲି କହିଲି କିଆ ଘରଟାରେ ବସିବି, ଅଧଘଣ୍ଟା ପୁରା କରିକିରି ଆସେ। ସେ ମୋ ସାନ ସଡୁ। ହଁ, ଆମ ଯୋଉ ମୋ ଶ୍ୱଶୁର ଘର ଗାଁ। ଓଲୋ ର ଅଧଘଣ୍ଟା ପରେ ମୁଇଁ ଦେଖୁଛି। କିରେ ଲଙ୍କା ଶୁଖିଗଲେ ରାଗ କମି ଯାଉଛି କି ମାଙ୍କଡ ବୁଢା ହେଇଗଲା ବୋଲି ଗଛ ଟିକେ ଛାଡି ଦଉଛି। ଯେତେ ବୁଢା ବଳ ହେଲା ବୋଲି ଅଚା ମୁଣ୍ଡ କରେ ଘାସ କେତେ ଅଛି, ଆଜି କଣ ଦରବାର ଦେବି ଆଉ। ହେଇ କହିଲା ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଶତ୍ରୁ ଗୁଣେଣ ପଣ୍ଡୁ। ଆଜି ଟିକେ ପଣ୍ଡୁ ଅବସ୍ଥା ଦେଖେଇବା ଆଉ। ଅନା ବାଜିଲା। ଆଲୋ କିଏ? ଆଲୋ କିଏ? ହ୍ୟାଲୋ, କିଏ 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 କିଏ? କହିଲେ କହିବ, କହିଲେ ଆଉ କଥାଟା ଭିତରକୁ ନେଲେ କଥା ପଚାରିକିରି ଠୁଠୁ। କିଲୋ ଘାଟରେ କହିବାର ତ ବୁଢା, ହ୍ୟାଲୋ, ମୋ ଘାଟ କୂଳରେ କିଏ? କିଲୋ ଘାଟରେ କହିବାର ତ ବୁଢା। ଗିଲି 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 ଗିଲି। କିଲୋ ଆସନ୍ତା ଟିକେ ବୁଢାର ହିଟି ହଉ, ତମେ ତ ଶୋଇଲ ଆଉ। କିଲୋ ଘାଟରେ କହିବାର ତ ବୁଢା, କେ ଦିଅ ଡାକ ମତେ ଘାଟରେ କହିବାର ତ। କିଲୋ ଶିଷ୍ଟାଚାର ନାହିଁ କିମ୍ବା ଶିଷ୍ଟାଚାର ନାହିଁ ମଧ୍ୟ କେଡ଼େ କିଓ ବିବେକ କିଲୋ ଘାଟରେ କହିବାର। କିଲୋ ସେ ଆର କୂଳ ଯିବାକୁ କିବା ଡାକ ପେଲିବାକୁ, କିବା ଡାକ ପେଲି। ସେ ଆର କୂଳ ଯିବାକୁ କିବା ଡାକ ପେଲିବାକୁ, କିବା ଡାକ ଠେଲି। କିଲୋ ପେଲିଲା ଠେଲିଲା କାମ। ଓହୋ, କହିଲା ମାଘ ଜାଡ଼ ନହେଲେ ମେଘ ଜାଡ଼ ଆଉ। କହିଲା ଠେଲିଲା ଠେଲିଲା କାମ ଲାଗୁଛି ଦୁଃଖ କିଲୋ ଘାଟରେ କେଉଟ ବୁଢ଼ା। ହେବ ଦେଖୁଛୁ କେମିତି ଶୀତୁଆ ପବନ। ଓହୋ, କହିଲା ମୋର ସବୁଆଡେ ଧରି ଯାଉଛି ରେ ପବନ, କିଏ ଧରିଲେ ଟିକେ ଉଷୁମ ହବ ଆଉ ନାଇଁ। କିଲୋ ବୁଢା ସାଙ୍ଗେ ହୁଅ ଗେଲ କୁହ ଟିକେ ପେଲ ପେଲ, କୁହ ଟିକେ ପେଲ। କିଲୋ ବୁଢା ସାଙ୍ଗେ ହୁଅ ଗେଲ କୁହ ଟିକେ ପେଲ ପେଲ, କୁହ ଟିକେ ପେଲ। କିଲୋ ପେଲିଲା ଠେଲିଲା କାମ। ଆଉ କେ ଆସ ଟିକେ ହିଟି ହଉନି ଯେ।
ଟିକେ ହ୍ୟାଲୋ।
ଆଜ୍ଞା।
ରାଙ୍କିଆର ପେଣ୍ଟିଂ ଲାଇନ ନହେଲେ କଳାକାର ମାନେ ଆସିବାଟା ପ୍ରୋବ୍ଲେମ ହବ ନା।
ଆଉ ଟିକେ ନବେ ନା? ଆଜ୍ଞା, ହଉ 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 ହଉ। କିଲୋ ପେଲିଲା ଠେଲିଲା କାମ, ଆହା କି ସୁଖ ମତେ ଘାଟରେ କେଉଟ। କିଲୋ ନଡାକ ନଦୀ ଖଣ୍ଡିଆ ଘାଟେ ମାନସ ଘାଟିଆ, ଘାଟେ ମାନସ ଘାଟିଆ। କିଲୋ ନଡାକ ନଦୀ ଖଣ୍ଡିଆ ଘାଟେ ମାନସ ଘାଟିଆ, ଘାଟେ ମାନସ ଘାଟିଆ।
ଭାରି ଦୁଃଖ ମନ। ବୁଢା ମଣିଷ ଲୋକ ଯେତେ ବୁଢା ବଳଦ ହେଲା ବୋଲି ଛାଡ଼ିବ କି କହ? କିରେ ବୁଢୀ ମୋର ଚାଲିଗଲା, ଏ ବୁଢା ଏକା କିଲୋ ଘାଟରେ କେଉଟ ବଲି। ଆଜ୍ଞା ଧନ୍ୟ କହିବ ଯୁଗକୁ, ଏ ଟୋକି ଡାକ ତି ବୁଢାକୁ ଟିକେ ଅନ୍ଧାରିଆ କରିବାକୁ। ଧନ୍ୟ କହିବ ଯୁଗକୁ, ଟୋକି ଡାକ ତି ବୁଢାକୁ ଅନ୍ଧାର ନଈ। କିରେ ଯୁବା ବେଳ ଚାଲିଗଲା, ହାଉ କିଲୋ ଯୁବା ବେଳ ଚାଲିଗଲା, ଲାଗଇ ସୂତା ମତେ ଘାଟରେ କେଉଟ ବଲି। ଆଜ୍ଞା ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସ। ଆଜ୍ଞା ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ଶ୍ରବଣ କର ଚିତ୍ତ। କିରେ ବିନ କହେ ମାନଗୁଳା ବାଜିଲେ ଝାଡା ଆଉ। କିରେ ବିନ କହେ ମାନଗୁଳା ବାଜିଲେ ପୀଡ଼ା କିଲୋ ଘାଟରେ କୈବର୍ତ୍ତ ବୋଲି। ଏ ଡାକୁଛ ହେନାଉରି ନନାରେ, କିଲୋ ଡାକୁଛ ହେ ଘାଟିଆ ନନା। ଦେଖ ଏ ବଢଇ ଯମୁନାରେ, କିଲୋ ଦେଖ ଏ ବଢଇ ଯମୁନା। ଏ ଡାକୁଛ ହେ ନାଉରି ନନାରେ, ଏ ଡାକୁଛ ହେ ନାଉରି ନନା। ଦେଖ ଏ ବଢଇ ଯମୁନାରେ, ଦେଖ ଏ ବଢଇ ଯମୁନା। ଦେଖ ଏ ଯମୁନା କୂଳ ଯାଉଅଛି ଦୁଇ କୂଳ, ଦୁଇ କୂଳ ଥାଇ ନଈ ଝୁରେ କଦମ୍ବ ମୂଳ। ଦେଖ ଯମୁନା କୂଳ ଯାଉଅଛି ଦୁଇ କୂଳ, ଦୁଇ କୂଳ ଥାଇ ନଈ ଝୁରେ କଦମ୍ବ ମୂଳ। ଦେଖ ଯମୁନାଟି କହଇ କପଟି, ଦେଖ ଯମୁନାଟି କହଇ କପଟି। ଏ ଝୁରେ ଏ ଝୁରେ ଏ ଝୁରେ ଝୁରି ମୋର ଦିଶିଲା ରେ, ଡାକୁଛ ହେନାଉରି ନନାରେ, କିଲୋ ଡାକୁଛ ଏ ଗିରିଗିରିଆ ନନା। ହେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କାହିଁ ପାଇଁ ଆସି ଡାକୁଛ ଘାଟ କୂଳେ ନାଉରି?
ଆଗ ଏ ବଉଳ,
ହଁ କରାଇ।
ଏ ନାଉରି ଘର ପୁଅ କହିଲେ ତମେ କେହି କେଉଁ ଆଡୁ ଡାକୁଛ ଗୋ ବଉଳ? ଆଗ ଏ ବଉଳ, ଆମେ କଣ କିଏ କେଉଁ ଆଡୁ ଆଇଛେ କହିପାରିବ ଗୋ ବଉଳ?
କଣ କି ସଜାନି? ଏ ବଉଳ।
ଆଗ ଏ ବଉଳ, ଆଗ ପଦେ ଛୁଙ୍କ ଦିଅ, ତାପରେ କହିବା ଗୋ ବଉଳ।
କଣ? ଆଗା ସଜାନି।
ହେ ଯମୁନାର ଆର କୂଳେ ମଥୁରାର ହାଟ, ହାଟକୁ ଯିବାର ପାଇଁ ମନ ଚାଟ, ପାର କରି ଦିଅ ଥରେ ହେ କୈବର୍ତ୍ତ ସୁତ, ପାର କଲେ ଯିବୁ ଆମ୍ଭେ ମଥୁରାର ହାଟ। ଆରେ ପାର କରି ଦିଅ ନାଉରିଆ ଭାଇ ନାମ ତୋର ଧରିଆ।
ଆଜ୍ଞା, ଆଲବମ ତ ଦେବା। ହଉ ଏ ନାଟିଆ କହିଲେ ଆମେ ଗୋପପୁର ଆସିଛୁ, ଗୋପ ନାୟିକା ବୁଢୀ ବୁଢୀ କାଳିଆ ଗୀତ ଗାଇବ ନା ଆଉ ନାଇଁ କି ଲକ୍ଷ୍ମଣ ଗଜର ମାଟି କରି ଦହି ଖସି ଧରି ଇଏ ଗୋ ତମେ, ଇଏ ଗୋ, ଇଏ ଗୋ ତମେ, କିଲ ଫୁଲ ଗଜର ମାଟି କରି।
କହିଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ହେ ମାମକାଃ ପାଣ୍ଡବସ୍ତୈବ କିಂ କୁର୍ବତ ସଞ୍ଜୟ। ଆଲୋ ପ୍ରିୟ ହେ ଆଲୋ ଏକ ସୁବିଧା ମୋର ଅଛି ରହି ଆଲୋ। ଆରେ ବାବୁ ଆଜ୍ଞା ଲକ୍ଷ୍ୟ ଦେବେ, ମହାଭାରତ ଯୁଦ୍ଧ 17 ଦିନ ଉଳିଗଲା, 18 ଦିନ, କେହି କେହି କହନ୍ତି 18 ଦିନ କିମ୍ବା 17 ଦିନ ଉଳିଗଲେ। ଆଜ୍ଞା ଅସୁବିଧା ନାହିଁ ମୋର କଣ ଯେ ମୋ ନା ବର୍ଡରେ ଆଜ୍ଞା ଆଜି ମହାଭାରତ ଚାଲିଛି ଆଉ ତେଣୁ ମହାଭାରତ ଯୁଦ୍ଧ ସମାପ୍ତ ନହେଲେ ମୁଁ କେମିତି ପାର କରିବି? ଏହାର ସଖୀ ହେଲେ ମତେ ବୁଝାଇ ଦେବ, ମତେ ବୁଝାଇ ଦେବ। ଯୁଦ୍ଧ ସରିଗଲେ ଗୋପୀ ହେଲ ତୁମେ ପାର।
ଆଗ ଏ ବଉଳ, ଏ ନାଉରୀ ଘର ପୁଅ କଣ କହିଲେ ଜାଣିଛ?
ହଁ ଗୋ ବଉଳ, କଣ କହିଲି?
ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ନହେଲେ ସେ ଆମକୁ ପାର କରିପାରିବେନି ଗୋ ବଉଳ।
ହଁ ଲୋ ବଉଳ, ଏ ବଉଳ, ଏଇ କଥାକୁ ନା ଆପେଲ ଦେଲି କଲିକତାକୁ।
ହଁ ଗୋ ବଉଳ, ଆଗ ଏ ବଉଳ, ଆଗ ଟିକେ ଛୁଙ୍କ ଦିଅ, ତାପରେ ଦେଖିବା।
ହଲୋ
ଆଉ
ହଉ। ହେ ଡେଲି ଡେଲି ଘାଟ କୂଳେ ଆନା ହେ ପାର କରି ଦିଅସି ହେ ନାଉରି ନନା, ହେ ପାଢ଼େ ପାରେ ଯମୁନା ବାରି, ହାୟ ଗୋ ହାୟ ଗୋ ଆମେ ଗୋପ ନାରୀ, ହେ ଦେଖ ବଢ଼େ ଯମୁନା ବାରି, ହାୟ ଗୋ ହାୟ ଗୋ ଆମେ ଗୋପ ନାରୀ। ଯିବା ଡେଲି ଡେଲି ଘାଟ କୂଳେ ଆନା ଜାନା ପାର କରି ଦିଅ ସିନାଉରି ନନା। ଡେଲି ଡେଲି ଘାଟ ଜାଣିନି।
ହଁ ଗୋ ବଡ଼।
ଯେହେତୁ ସେ ନାଉରୀ ପୁଅ କହୁଛନ୍ତି, ଟିକେ ଭଲ ଭାବରେ ବୁଝେଇ ଦେବାକୁ ପଡିବ ଗୋ ସଜନୀ।
ହଁ ଗୋ ବଡ଼।
ଆଉ ଡେରି କରୁଛ କାହିଁକି?
ନାଇଁ ଗୋ ବଡ଼, ଚାଲ ଭଲ ଲାଗା। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ନର ଦେହରେ ନାରାୟଣ ଜାଣନ୍ତି ସ୍ୱୟଂ ଭଗବାନ। ଆଉ ଶୁଣ ନାଉରୀ ମନ କର୍ଣ୍ଣ ଡେରି, ଭାଗବତରୁ ବଞ୍ଚିତ ହରି ନାମ ନେଲେ ମୁକତି ପାଇବ। ଜାଣନ୍ତି ବିଜ୍ଞ ପଣ୍ଡିତ ଧୀରେ ଦେଇ ମନ। ଶୁଣୁଥାଅ ଦେଇ ମନ ଧୀରେ ମନ କର୍ଣ୍ଣ।
ଆଜ୍ଞା।
ଶୁଣ, ଆଲବମ ନାହିଁ।
କିଛି ସାର୍।
ଶୁଣ, ହରିବଂଶରୁ ଗୋଟେ ପଚାର, ଆରଥର ଅର୍ଡର ଅଛି।
ସାର୍ ପଚାରିବି ସାର୍ ନିଶ୍ଚିତ, କାରଣ ସାର୍ ଅସୁବିଧାଟା ଦେଇଛି ସେ, ମୁଇଁ ଆଲୋଚନା କରି ସେ ଟିକେ ସମାଲୋଚନା କରେ।
ନା, ମୁଁ ଜାଣିପାରିଲି, ସେ ମୀମାଂସା କରିପାରିଲେନି।
ଆଜ୍ଞା।
ହେଲା ନାଇଁ, ସମୟ ଅତିବାହିତ ହେଇଗଲାଣି।
ପୁରା ପ୍ଲେନରେ ପଚାରିବି, ପ୍ଲେନରେ ପୁରା। ହଁ, ଆଚ୍ଛା ହଉ। ଏ ପୁଅ ରହ ଟିକେ, ପଚାରନି, ଖାଲି କହିଲେ ହବ କି? ନାବଟା ବୁଝିବା କଥା। ଯୋଉ ନାବଟିରେ ଆମର ଯୁଦ୍ଧ ଚାଲିଛି, ନାବ କୋଉଟା? ଶରୀରରେ ଆମର ନାବ। ଆଜ୍ଞା, ଗୋଟେ ତତ୍ତ୍ୱ ପାଠ ଦେଇଥିଲି, ଶରୀରରେ ଆମର ନାବ, ମହାଭାରତ ଯୁଦ୍ଧ ଚାଲିଛି। ଏଇ ଭିତରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅଛି। ଭିତରକୁ ଗଲେ ସିନା ଜାଣିବ ନା। ଆଉ ମୋ ଲାଟ କହିଲା, ମୋ ଲାଟ ଚିରି ଦେବି ତୋ ପେନ୍, ମୋ ପେନରେ ଗାରେଇକି ତୋ ଲାଟ ଫାଡ଼ିବି। ଉଦ୍ଧବ ମନେ ରଖିଥିବୁ, ମଲେ ମତେ ପାଇବୁ। ଆଜ୍ଞା, ପୁରା ସର୍ଟ ପଚାରିଲେ ଫଟକରି ସେ କହିବେ, ଫଟକରି ମୁଁ କହିବି ଫଟକରି। ଟିକେ ପଦେ ପଦେ ହେଲେ ଭଲ ଲାଗିବ।
ଠିକ ଅଛି ସଜନୀ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ହେ ମୁଁ ଯଦି ମରିଯିବି ପୁଣି ତମକୁ କେନେ ପାଇବି? ହଁ କିଲୋ, ମୁଁ ଯେବେ ମରିବି ତୁମକୁ କରିବି କେଉଁ ପରିଣତି ପାର। କିଲୋ, ମୁଁ ଯେବେ ମରିବି ତୁମକୁ କରିବି ପରିଣତି ପାର। ଏହାର ମୀମାଂସା ବୁଝାଇ କହିଲେ କରିଦେବି ନଦୀ ପାର ଯମୁନାରେ। କିଲୋ, ମରିବି କେଉଁ ପ୍ରକାରେ ଯମୁନାରେ।
ଏ ବାଉଳ, ସେ ନାଉରୀ ପୁଅ କହୁଛନ୍ତି ଉଜାଡ଼ି ଯମୁନା ବଢିଛି, ତାକୁ ଟିକେ ଭଲ ଭାବରେ ବୁଝେଇ ଦେବାକୁ ପଡିବ।
ହଁ ଗୋ ବଡ଼।
ଶୁଣ ଗନା ଉରି ନାନା ପଚାରିବା ବାଣୀ, ଶୁଣ ଗନା ଉରି ନାନା ପଚାରିବା ବାଣୀ।
କଣ ଲେଖିଲେ?
ମୂଳଟି ଅଟଇ ବିଶ୍ୱାସ କହାଇ ଜଗନ୍ନାଥ ଦାସ। ଟେକି ଧରିଲେ ପଦ୍ମମୂଳ, ଡାକିଲେ ରଖ ନାରାୟଣ।
ଆଗ ଏ ବୋଳ ନାଉରୀ ଘର ପୁଅକୁ ଭଲ କି ବତେଇବାକୁ ପଡିବ।
କଣ କି କଥା ଜାନି? ହଁ ଗୋ
ହରି ନାମକୁ ତୁଣ୍ଡେ ଧରି ପାର କରିବୁ ଗୋପ ନାରୀ। ଆଉ ହରି ନାମ ନେଇ ଶୁଣ ଗୋ ନାଉରୀ, ପାର କର ଗୋପ ଗଇ। ସଠିକ ଭାବରେ ପାରି କରିଦେଲେ ପାଉଣା ତ ନେଇ ଯାଇ ଦେବୁ ଗୋପ ଗଇ। କହୁଅଛୁ ଗୋପ ଗଇ ଗୋ ନାଉରୀ ଭାଇ।
ହ୍ୟାଲୋ ନାବିକ, ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ମୁଇଁ ପଚାରିଲି ତମ ଘରେ କିଏ, କହିଲେ ଆମ ଘରେ କେହି କଦଳୀ ଖାଇତିନି। ଯାହା ବୁଝେଇବା ଆଉ।
ସଖୀ, ଏ ନାବିକ ଗାଲୁ ପେଲୁଛି।
ହଁ।
ଆଜ୍ଞା।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ଟିକେ ବଙ୍କା କର। ଶୁଣ ଶୁଣ ଶୁଣ, ଢଗ କେବେ ହେଇନି, ଢଗ ହବ, କଳି ହବ, କିନ୍ତୁ ଅସଭ୍ୟ ଆଡେ ବିଲକୁଲ ଯିବ ହେଲା, ଆରମ୍ଭ କର।
ଆଜ୍ଞା। ଏ ବାଉଳ, ଏ ସଦାନି ସେ ନାଉରି ପୁଅ ପାର କରିବନି। ସେ ଯେମିତି ପାର କରିବ କେହି କରିବନି। ଆଗ ବାଉଳେ ସେ ପାର କରିବନି, ତା ମୁପାରେ ତା ମୁପାଇକିରି 14 ପୁରୁଷ ଆଦି ପାର କରିବ। ପାର କରିବନି, ଗୋଟେ ଟାପର ଦବୁ ଯେ ତିନି ପାର।
ଆରେ ବାବୁ, ଯାହା କହନ୍ତି ଗୌଡ଼ ଅଛି ଅଛି। ଆଉ ଆଜ୍ଞା, କେଠେ ଯିଏ ଗୋପାଳ ସମାଜର ଭାଇ ଭଉଣୀ ମାନେ, ତୁମେ ବି ନିଜେ ଗୋଟେ ଗୌଡ଼ ଜାତିରେ ଗୌଡ଼ ପିଲା ରହ। ତୁଇ କହିଲା ବେଳକୁ ମୁଇଁ କହିନି, ମୁଇଁ କହିଲା ବେଳେ ତୋର ପଡୁଛି କି ଆଉ ଫଟାଇ ଦେବି ରହ। ଆଜ୍ଞା, ସାର୍ କହିଲେ ଢଗ ପଦ ହବ, କଳି ପଦ ହବ, କୁଆଡ଼େ ଆଇଛ ପିଲା ଗୌଡ଼ୁଣୀ ରହ। ହଁ, କହିବି କି ଇଏ କହିଲା ତୁଇ କରିବୁ, ତୋ ବା କରିଦେଲା, ତୋ ଯା କରିଦେଲା। ମୋ ବା ଅଜା କଥା ଛାଡ଼ିଦେ, ମୁଇଁ ଠୁକିକିରି ତୋ ପାଇକି ଫଟାଇବି ରହ ଆଜି। କିଲୋ ହାତରେ ଧରିଛି ବାଉଁଶ ଧଡ଼ା। ଇଆଡ଼େ ଓ ଏକେ।
ନାଇଁ ନାଇଁ, କଥା ନାହିଁ।
ଅଛି 64 କିଲୋ ଜାକି ପାରିବୁ ପିଇକି। କିଲୋ ହାତରେ ଧରିଛି ବାଉଁଶ ଧଡ଼ା, ଠେକି ଭାଙ୍ଗିଦେବି ଲୋକ ଧଡ଼ା। ମାରିଲି ଭଲ ଲାଗୁଛି। କିଲୋ ବଘା ସାରି ଢାକିଆ ପାଖକୁ ଆସି ତ ଧାଇ, କିଲୋ ଘୁରି ବୁଲୁଅଛ ଦାଣ୍ଡରେ, ତୁମ ଦଧି ଭାଣ୍ଡ ଦେଖି ମନ ଯାଏ ଲାଖି।
କିଲୋ ଚୁମା ଦେବି ତମ ଦଣ୍ଡରେ। କିଲୋ କେତେ ହବ ଡୁଙ୍ଗି କିଲୋ ନଅ ଜଣ ଯାକ ମେଳି ହୋଇଲ କି ଏ ବୁଢା ପାରିବ ଭାଙ୍ଗିଲ। ହଇତା ତୁମର ଝୁଣି ଦେବି। କିଲୋ ତମର ଗୁଲୁ ଗୁଲୁ ମୋର ନବା ନା, ତମର ଗୁଲୁ ଗୁଲୁ ମୋର ନବା ନା, ମୁଁ ଦେବି ତମର ଫାଟିଯିବ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ କରିବ କିଏ ରାଣ୍ଡି ଘିଏ, ପିଠିରେ କରିବ କିଏ? କିଲୋ ରାତ ପାହାନ୍ତାରେ କରା ବୁଲୁତ, କିଲୋ ରାତ ପାହାନ୍ତାରେ କରା ବୁଲୁତ, ଧିକ ତୁମ ହୋଇଥାଏ ନାହିଁ କିଲୋ ଜାଣିଲା।
କେଉଟିଆ ତୁହି ମଲାର ମୁହାଁ ତ ଡାକି ଡାକି ନା ଶୁଣୁତିଆ କୁମ୍ଭୀରେ ଖାଉରେ କାଳିଆ ମୁହାଁ ଦୁହିଆ ଚାଲ ଛୁଆ କେଉଟିଆ ଜାତି ଖାଉ ମାଛ କେତେ ଦେହ ଆମିଷିଆ। ଗୋପୀ ବୁଲୁଛନ୍ତି କଂସ କହିଛନ୍ତି ରେ କଂସ କହିଛନ୍ତି ପାର କରିବାର ପାଇଁ। ବାଣୀ ମାରୁଛୁ ପାର ନ କରୁଛୁ ରେ ପାର ନ କରୁଛୁ ତୁହି ପରା ଗଣା ପୂଜା ତତେ ନାହିଁ ଲଜା ଘାଟରେ ଖାଇବୁ।
କିଲୋ ପାହାନ୍ତା ପହରୁ ଚାରି ହଉଛ ଗେଲ କୁଶଳ ଧଳାକୁ ଜଘେ ଭିଡ଼ି ଧରି। ପାହାନ୍ତା ପହରୁ ଚାରି ହଉଛ ଗେଲ କୁଶଳ ଧଳାକୁ ଜଘେ ଭିଡ଼ି ଧରିଲ। ପୁରାଇ ତଳେ ଠେକି ପକାଇ, ପୁରାଇ ତଳେ ଠେକି ପକାଇ। ବାହାରିବାର ସନେଇ ହାତ ବିକିଲ, ଚିରି ଗୌତୁଡ଼ି ପଲ। ଛି ଛି ଗୌତୁଡ଼ି ପଲ। କିଲୋ ବାହାରିବାର ସନେଇ ହାତେ ବିକିଲ। ହୋଇତା ତୁମର ଚାରିଆଲା କୁଣ୍ଡା କହିଲା ବେଳେ ତୁ କ୍ୟା କହୁଛୁ? ପୁଣି କହିବି କିଲୋ ତଡ଼ି ତଡ଼ି ବୁଢା ଠକି ବଲ ତୋର ରୋଗ ବିକିବୁ ଗୋ।